କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଲ୍ଲିପୁରସ୍ଥିତ ଅସୁରେଶ୍ୱର ଗୋରକ୍ଷଣୀ ଅନୁଷ୍ଠାନର ଆଜି 79ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। 1943 ମସିହା ଚିତାଲାଗି ଅମାବାସ୍ୟାରେ ଏଠାରେ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାର ଏକ ଅଦ୍ୱିତୀୟ ଅନୁଷ୍ଠାନ, ଯାହାକି ଏଠି 79 ବର୍ଷ ତଳୁ ଲୋକଙ୍କ ମୁଠି ଭିକ୍ଷାରେ ଏହି ଅନୁଷ୍ଠାନଟି ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି। ସ୍ୱର୍ଗତ ଜଳଧର ନାୟକ ଏବଂ ସୈୟଦ ଅଫସର ଅଲିଙ୍କ ପ୍ରଚେଷ୍ଟାରେ ଗତ 79 ବର୍ଷ ତଳୁ ଏହି ଅନୁଷ୍ଠାନଟି ଏଠାରେ ପ୍ରତିଷ୍ଠା ହୋଇଛି। ଏଠାରେ ଛୋଟା, ରୋଗିଣା ଓ ବିଶେଷ କରି ଅକର୍ମଣ୍ୟ ଗୋରୁ, ଗାଈ, ଷଣ୍ଢମାନଙ୍କୁ ଖାଦ୍ୟ ପାନୀୟ ସହ ଚିକିତ୍ସା କରାଯାଇ ରଖାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏଠାରେ ଥିବା ଗୋମାତାଙ୍କଠାରୁ ଉତ୍ପାଦିତ କ୍ଷୀରକୁ ବ୍ୟବସାୟିକ ଭିତ୍ତିରେ ବିକ୍ରି କରାନଯାଇ ସଂଗୃହୀତ କ୍ଷୀରକୁ ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ଏବଂ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଦାନ କରାଯାଇଥାଏ, ଯାହାକି ଏକ ପରମ ଧର୍ମ ବୋଲି ବିବେଚିତ କରାଯାଏ। ଆଜି ଅନୁଷ୍ଠାନର ପ୍ରତିଷ୍ଠା ଦିବସ ଅବସରରେ ସକାଳୁ ସକାଳୁ ଗୋମଙ୍ଗଳ ସମିତି ପକ୍ଷରୁ ଗୋପୂଜନ, ଗୀତା ପାଠ, ଗୋମାହାତ୍ମ୍ୟ ପାଠ ଏବଂ ନାମ ସଂକୀର୍ତ୍ତନ କରାଯିବା ସହ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଅସୁରେଶ୍ୱର ଗୋରକ୍ଷଣୀ ଗୋମଙ୍ଗଳ ସମିତି ସ୍ୱାଧୀନତାର ପୂର୍ବରୁ ପ୍ରତିଷ୍ଠା ହେଇଛି। ଗୋ ସେବା, ଗୋ ମଙ୍ଗଳ ଏବଂ ଗୋ ସୁରକ୍ଷା, ଏ ତିନୋଟି ଜିନିଷର ପ୍ରୟୋଗଶାଳା ହେଉଛି ଅସୁରେଶ୍ୱର ଗୋରକ୍ଷଣୀ। ଜଣେ ହିନ୍ଦୁ ଜଳଧର ନାୟକ, ଜଣେ ମୁସଲମାନ ଭଦ୍ର ବ୍ୟକ୍ତି ସୈୟଦ ଅଫସର ଅଲି, ଦୁହିଁଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠାନର ମଞ୍ଜି ଆଜି ଚିତାଲାଗି ଅମାବାସ୍ୟାରେ ପଡ଼ିଥିଲା। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ଆସି 78 79 ବର୍ଷ ହେଲାଣି ଗୋରକ୍ଷଣୀ ସେଇଭଳି ଭାବରେ ଚାଲିଛି ଏବଂ ତାର ଉତ୍ତରୋତ୍ତର ଉନ୍ନତି ହେଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା।
ପୁରା ଆଜି ଏ ଗୋରକ୍ଷଣୀର କଳେବର। ଏବେ ମଧ୍ୟ ବି ଆପଣଙ୍କର ହଜାର ହଜାର ମାଆଙ୍କ ହାତରୁ ଘରୁ ମୁଠି ଚାଉଳ ଆସୁଛି ଏବଂ ଗୋରୁମାନେ ଏଠି ବଞ୍ଚିଛନ୍ତି। ଗୋଟିଏ ତିନିଟି ଦୁଇଟି ଗୋରୁରୁ ବର୍ତ୍ତମାନ ଶତାଧିକ ଭଡ଼ା, ବୁଢ଼, ଛୋଟି, ଲେଙ୍ଗଡ଼ା ଏଇସବୁ ଗାଈ। ଏଠି ଭଲ ଗାଈ ପାଳନ କରାଯାଏ ନା। ଏଠି ଆପଣଙ୍କର ଗୋ ବା ଯେଉଁ ଦୁଗ୍ଧ ବ୍ୟବସାୟ କରେ ନା। ଆର ନିୟମ ହେଲା, ଯେଉଁମାନେ ଆର ସତ୍ୟଲିପି କରିଛନ୍ତି, ସେ ସତ୍ୟଲିପିରେ ଅଛି, ୟା କେବଳ ଅକର୍ମଣ୍ୟ ଗୋରୁଙ୍କ ପାଇଁ ଏ ହେଉଛି ସେବାସ୍ଥଳ। ଦୁଧ କ୍ଷୀର ବିକ୍ରି ହେବ ନାହିଁ। ଆଉ ଅକର୍ମଣ୍ୟ ଛୋଟା ଏପର୍ଯ୍ୟନ୍ତ ବି ସେଇ କଥା ଅଛି, ଯେଉଁମାନେ କ୍ଷୀର ଦୁଧିଆରି ଗାଈ ଆଣି ଯାଚୁଛନ୍ତି, ଆମର ଅନୁଷ୍ଠାନ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛି। ନାଇଁ ବାବା, ଆମର ଦୁଧିଆରି ଗାଈ ନେବାର ନାହିଁ, ଆମେ କେବଳ ମାନେ ଅକର୍ମଣ୍ୟ ଛୋଟା ବୁଢ଼ ହଡ଼ା ବୁଢ଼ମାନଙ୍କର ଆମେ ସେବା କରିବୁ। ବର୍ତ୍ତମାନ।
ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।